ମୋରି ହାତରେ ମରିବୁ ତୁ। ମତେ ବାସ୍ କିଛି ସମୟ ଦିଅ ସବୁ କିଛି ମନେ ପକେଇବାକୁ। ତାପରେ ମୁଁ ନିଜେ ସେ ଜମି ଦେବି।
ବହୁତ ହେଇଗଲା, ବହୁତ ଅପେକ୍ଷା କଲେ। ଏବେ ତ ପାର୍ବତୀର ଭୁଲର ସଜା ତୋ ସାନ ଝିଅ ରୁକ୍ମାକୁ ମିଳିବ। ସେ କଷ୍ଟ ପାଇବ, ସେ କାନ୍ଦିବ, ତାପରେ ଯାଇକି ତୋ ଆଖିରୁ ଲୁହ ଝରିବ। ମୁଁ ଭଲରେ କହିଥିଲି ନା, ମତେ କିଛି ବାଧା ଦରକାର ନାହିଁ ସେ ଡିଲ୍ରେ ବୋଲି, କହିଥିଲି ନା? ହେଲେ ତୋ ଝିଅ ବୁଝିଲାନି, ବୁଝିଲାନି ସେ। ତାହେଲେ ତ ତାକୁ ସଜା ଭୋଗିବାକୁ ହିଁ ପଡ଼ିବ। ଆଉ ଏ ସଜା ମୁଁ ଦେବିନି, ତୋ ସାନ ଝିଅ ତୋ ବଡ଼ ଝିଅକୁ ଦବ, ବୁଝିପାରିଲୁ?
ରଞ୍ଜନ,
ତମେ ମତେ ଏଠିକି ନବାକୁ ଆସିଛ ନା? ତମେ ମତେ ଏଠି ରହିବାକୁ ଦବନି ନା? ଦେଖ ଦେଖ, ମୁଁ କେତେ କଷ୍ଟରେ ଅଛି। ମୁଁ ଖାଏନି, ବହୁତ ଦିନରୁ ବାହାର ଦୁନିଆ ବି ଦେଖିନି। ପ୍ଲିଜ ପ୍ଲିଜ, ମତେ ଏଠୁ ନେଇଯାଅ, ପ୍ଲିଜ।
ମୁଁ ତତେ ଏଠି ନେବାକୁ ଆସିଥିଲି, ହେଲେ କ'ଣ କରିବି? ସେ ପାର୍ବତୀ ଆମକୁ ଏକାଠି ରହିବାକୁ ଦବନି, ଦବନି, ସେ ଦବନି। ଜାଣିଛୁ ସେ ଆଜି କ'ଣ କଲା? ସେ ଜମି ଦେବାକୁ ହିଁ ମନା କରିଦେଲା।
ଦବନି କହିଲା, ଆଉ କହୁଛି ମତେ ବାହା ହବାକୁ। ମୁଁ ଭାବିନି, ମୁଁ ପାରିବିନି, ମୁଁ ଆଉ କାହାକୁ ବାହା ହେଇପାରିବିନି, ମୁଁ ପାରିବିନି, ମୁଁ ପାରିବିନି। ମୁଁ କେବଳ ତତେ ଭଲ ପାଏ, ତତେ ଭଲ ପାଏ, ମୁଁ ତତେ ଭଲ ପାଏ। ମୁଁ ତତେ ଭଲ ପାଏ ନା, ମୁଁ ତତେ ଭଲ ପାଏ ନା। ମୁଁ କେମିତି ଆଉ କାହାକୁ ବାହା ହେବି? ଆଉ କାହାକୁ ବାହା ହେବି କେମିତି? ଜାଣିଛୁ, କେବଳ ତାରି ପାଇଁ ତୁ ଏଇଠି ଅଛୁ, ଏଇଠି ରହିଛୁ। ଆଉ ମୁଁ ବି ତତେ ଏଠୁ ମୁକୁଳେଇ ପାରିବିନି, ପାରିବିନି, ମୁଁ ପାରିବିନି।
ଦେଖ, ମୁଁ ମୋ ଦିଦିକୁ ବୁଝେଇବି। ତମେ ଖାଲି ମତେ ଖୋଲିଦିଅ, ଦିଦି ମୋ କଥା ଶୁଣିବ। ମୁଁ ଯାଇକି ଦିଦିକୁ ସବୁ କଥା ବୁଝେଇବି।
ମୁଁ ପାରିବିନି, ମୁଁ ପାରିବିନି, ମତେ କ୍ଷମା କରିଦେ। ମୁଁ ପାରିବିନି, ପାରିବିନି, ମୁଁ ପାରିବିନି। ମୁଁ ଯାଉଛି, ମୋ ଜୀବନ ଦେଇଦେବି, ମୋ ଜୀବନ ଦେଇଦେବି। ମୁଁ ପାରିବିନି, ମୁଁ ଜୀବନ ଦେଇଦେବି, ମୁଁ ମୋ ଜୀବନ ଦେଇଦଉଛି।
ନାଇଁ, ନାଇଁ, ନାଇଁ,
ତୁ ବି ମରିଯା, ତୁ ବି ମରିଯା। ଆମକୁ ଏମାନେ ଏକାଠି ହେବାକୁ ଦେବେନି, କେବେ ବି ଦେବେନି, ଦେବେନି ଏମାନେ।
ନାଇଁ,
ମୁଁ ମରିଯାଉଛି, ତୁ ବି ମରିଯା, ତୁ ବି ମରିଯା। ଏକାଠି ହେବାକୁ ଦେବେନି ଏମାନେ।
ନାଇଁ।
ବହୁତ ଚାଲାକି ଚାଲିଛି ଏ ବାପ ଝିଅଙ୍କର। ଆଜିର ଏ ଡ୍ରାମା ଦୁହିଁଙ୍କୁ ମୋ ପାଦ ତଳକୁ ଆସିବାକୁ ବାଧ୍ୟ କରିଦେବ। ଏବେ ଦେଖିବି ପାର୍ବତୀ, ତୁ କେମିତି ମୋତେ ତୋ ସ୍ୱାମୀ ମାନିବୁନି ଆଉ କେମିତି ମୋତେ ସେ ଜମି ଦବୁନି।
ଜଣା ନାହିଁ ୟାଙ୍କୁ କିଏ କ'ଣ ପିଆଇଥିଲା, ବଟ୍ thank ଗଡ୍, ଇଏ କାହାକୁ କିଛି ବି ସତ କଥା କହିନାହାନ୍ତି।
ଏ ଚୁମକି ଜମା ବି ଗୁଡ୍ ଗାର୍ଲ ନୁହଁ, ହେଲେ ତା ମନରେ ବହୁତ ପ୍ୟାର ରଖିଛି ଚିଙ୍ଗମ ଚବାକେ। ଆଉ ତମେ ବି ଏକଦମ ଗୁଡ୍ ବୟ, ଯାହାକୁ ଚୁମକି ବହୁତ ପସନ୍ଦ କରେ, ବହୁତ ପସନ୍ଦ କରେ ଚିଙ୍ଗମ ଚବାକେ। ଏ ଚୁମକି ଏତେ ଦିନ ହେଲା ଯାହା ବି କରୁଥିଲା, କେବଳ ପଇସା ପାଇଁ କରୁଥିଲା।
ଏବେଠୁ ମୋ ମନ ପାଇଁ କରୁଛି ଆଉ ମୋ ସାପ୍ ପାଇଁ, କେବଳ ମୋ ସାପ୍ ପାଇଁ।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ ଇଶ୍କ, ପରିଣାମ ଦେଖେ ନା ଇଶ୍କ। ଯୁଗେ ଯୁଗେ ଆମର ଇଶ୍କ ଇଶ୍କ, କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି, ମରଣ ଦିଶୁନି, ଦିଶୁଛୁ ଖାଲି ତୁ।
କୁମାର, ଚିକିମାନ, ତମେ ମୋ ଉପରେ ରାଗି ପାରିବନି। ଚିଙ୍ଗମ ଚବାକେ ତମେ ମୋ ଉପରେ ରାଗି ପାରିବନି। ତମେ ଆଉ କାହା ସହିତ ଡ୍ୟାନ୍ସ ବି କରିପାରିବନି। ନା, କରିପାରିବନି ଆଉ କାହା ସହିତ ଡ୍ୟାନ୍ସ।
ଜଣେ ଇଏ ଯାହାଙ୍କ ପାଖରେ ଚିକିଙ୍କ ଭଳିଆ ଚେହେରା ଅଛି, କିନ୍ତୁ ଏ ଚିକି ନୁହନ୍ତି। ମୋ ପାଖରେ ଥାଇକି ବି ମୋତେ କିଛି ବି ଫିଲ୍ ହେଉନି। ଆଉ ଗୋଟେ ସେ ଝିଅ, ସିଏ ମୋ ପାଖରୁ ଦୂରେଇଲା ପରେ ମୋତେ ସେମ୍ ଫିଲ୍ ହେଇଥିଲା, ଯେମିତି ଫିଲ୍ ଯେତେବେଳେ ମୋ ପାଖରୁ ଚିକି ଚାଲି ଯାଇଥିଲେ, ଠିକ୍ ସେଇ ଫିଲ୍। ତା ରାଖିବା, ମୋଠୁ ଦୂରେଇ ଯିବା ମୋତେ ବହୁତ କଷ୍ଟ ଦେଇଛି ମଦର ଇନ୍ ଲ, ବହୁତ କଷ୍ଟ। କିଛି ସମୟ ପାଇଁ ମୋତେ ଫିଲ୍ ହେଲା ମୋ ଚିକି ମୋ ପାଖକୁ ଫେରିଛନ୍ତି, ହେଲେ ସେ ତ ତମ ପାଖରେ ଅଛନ୍ତି ନା ମଦର ଇନ୍ ଲ। ସେ କେବେ ବି ନିଜ ଇଂଲିଶ ମିଡ଼ିୟମ ପାଖକୁ ଆଉ ଫେରିବେନି।
ଆଉ କେବେ ବି ଫେରିବେନି। ମତେ।
କେବଳ ନିଜ ଲୋକଙ୍କ କଥା ମନେ ପଡ଼େ ନା ଦେବୀ ମା? ତାହେଲେ ମୋର ସେମାନଙ୍କ କଥା କାହିଁକି ମନେ ପଡ଼ୁଛି? ସେମାନଙ୍କ ସହ ସବୁକିଛି ଭଲ ଥିଲା, ସବୁକିଛି। ହେଲେ ତାଙ୍କ ବିନା ମୋତେ ଲାଗୁଛି ମୁଁ ଅଧୁରା ଅଛି। ମୋ ଖୁସି, ମୋ ଖୁସି ଅଧୁରା ଅଛି। ହେଲେ ସେମାନଙ୍କ କଥା ମୁଁ କାହିଁକି ଭାବୁଛି, ଯେଉଁମାନେ ମୋ ମାର ସ୍ୱପ୍ନକୁ ଭାଙ୍ଗିବାକୁ ଚାହୁଁଛନ୍ତି? ନା ନା, ମୁଁ କାହା କଥା ଭାବିବିନି। ମୁଁ କେବଳ ମୋ ଅତୀତକୁ ମନେ ପକାଇବାକୁ ଚେଷ୍ଟା କରିବି, ବାସ୍। କେବଳ ମୋ ଅତୀତକୁ ମନେ ପକାଇବାକୁ ଚେଷ୍ଟା କରିବି ମୁଁ, ଆଉ କିଛି ବି ନୁହେଁ, ଆଉ କିଛି ବି ନୁହେଁ।
ମୋ ରଞ୍ଜନକୁ ମୋ ପାଖକୁ ଆସିବାକୁ ତୁ ଅଟକେଇବୁ, ଆମକୁ ଅଲଗା କରିବୁ? ତୁ ବହୁତ ବଡ଼ ଭୁଲ କରିଦେଲୁ ଦିଦି, ବହୁତ ବଡ଼ ଭୁଲ। ଆଜି ତତେ ମରିବାକୁ ହବ। ମୁଁ ତତେ ମାରିବି, ମୋରି ହାତରେ ମରିବୁ ତୁ।
ଚିକେ!
ତମ ମୁଣ୍ଡ ଫାଟିଲା କେମିତି? ଆସ ଆସ, ମୋ ସହିତ ଆସ। ଦେଖିକି ବସ, ବସ ଆରାମସେ। ଏଇଠି ତମେ ବସ ଆରାମସେ। ବାବା, ବାବା, ତମେ ଏଇଠି ବସ ତ, ମୁଁ ଆସୁଛି। ବାପା, ବ୍ୟସ୍ତ ହୁଅନି ବାପା,